ରାଜଧାନୀରେ ନବଦମ୍ପତିଙ୍କ ହାଇଡ୍ରାମା। ସ୍ୱାମୀ କହୁଛନ୍ତି ଚତୁର୍ଥୀ ରାତିରେ ପ୍ରେମିକ ସହ ନ୍ୟୁଡ୍ କଲ୍ କରିଥିଲା ପତ୍ନୀ। ଆଉ ପତ୍ନୀ କହୁଛନ୍ତି ତାଙ୍କ ସ୍ୱାମୀ ଓଲା, ସେ ମିଛ କହୁଛନ୍ତି। ପ୍ରଥମରୁ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଇଥିବାରୁ ସେ ପଳାଇ ଯାଇଛନ୍ତି। ସେପଟେ ଭରତପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ଚତୁର୍ଥୀ ପୂର୍ବରୁ ପତ୍ନୀ ଫେରାର। ରାଜଧାନୀରେ ନବଦମ୍ପତିଙ୍କ ହାଇଡ୍ରାମା। ସ୍ୱାମୀ କହୁଛି ଚତୁର୍ଥୀରେ ନ୍ୟୁଡ୍ କଲ୍ରେ ମାତିଥିଲା ପତ୍ନୀ। ପତ୍ନୀ କହୁଛି ମୋ ସ୍ୱାମୀ ଜଣେ ଓଲା, ଆରମ୍ଭରୁ ଦିଆଯାଇଛି ଯୌତୁକ ନିର୍ଯାତନା। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଚତୁର୍ଥୀ ପୂର୍ବରୁ ପତ୍ନୀ ଫେରାର ଘଟଣାରେ ନୂଆ ମୋଡ଼। ଅଭିଯୋଗକାରୀ ସ୍ୱାମୀ ବଳରାମ ସାହୁ କହିଥିଲେ, ବିବାହ ପରେ ରାତିରେ ମୋ ସ୍ତ୍ରୀ ନ୍ୟୁଡ୍ କଲ୍ରେ ବ୍ୟସ୍ତ ଥିଲେ। ନିଜ ଭିଣୋଇଙ୍କ ସହିତ ଫୋନ୍ରେ ଏଭଳି କାରନାମା କରୁଥିଲେ। ଆଉ ଏ କଥା ଜଣାପଡ଼ିବା ପରେ ଏପରି ଭୁଲ ହେବନି ବୋଲି ସ୍ତ୍ରୀ କହିଥିଲେ। ଆଉ ତା ପରଦିନ ମନ୍ଦିର ଯିବା ବାହାନାରେ ଘରୁ ଗହଣା ପ୍ରାୟ 1.5 ଲକ୍ଷ ଟଙ୍କା ନେଇ ଛୁ ମାରିଥିଲେ। ଗଲାବେଳେ କିଛି ଲୋକ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ସେପଟେ ଏନେଇ ମୁହଁ ଖୋଲିଛନ୍ତି ପତ୍ନୀ। କହିଛନ୍ତି, ମୋ ସ୍ୱାମୀ ଜଣେ ଓଲା, ମୁଁ ଏପରି କୌଣସି କଲ୍ କରିନାହିଁ। ରାତିସାରା ମୋ ସ୍ୱାମୀ ମୋ ପାଖରେ ଥିଲେ। ପ୍ରଥମ ଦିନରୁ ହିଁ ଯୌତୁକ ମାଗି ନିର୍ଯାତନା ଦେଇଥିଲେ।
ଆମେ ଆସିଥିଲେ ମନ୍ଦିର ବୁଲିବା ପାଇଁ। ମାନେ ଡାଇରେକ୍ଟ ଏମିତି କ'ଣ କରୁଛ ନନ୍ଦିନୀ, ଚାଲ ଆମ ଘରକୁ ପଳେଇବା। ମୁଁ ମନା ଆଉ ତ ସେକେଣ୍ଡ ଥର କଲାକୁ ତାପରେ ସିଏ କ'ଣ କଲା ନା, ମିଶିକିରି ସମସ୍ତେ ମିଶିକି ମୋତେ ମାଡ଼ ଷ୍ଟାର୍ଟିଂ ଆଗେ କଲେ।
ମୁଁ ମୋ ଫ୍ୟାମିଲିକୁ ଫୋନ କରିଥିଲି। ମୁଁ କହିଲି, ମତେ ଏଠି ଜମା ଠିକ ଲାଗୁନି, ମତେ ତମେ ଆସିକି ନେଇଯାଅ। ମୁଁ ମୋ ଘର ଲୋକଙ୍କ ସହିତ ଯିବାକୁ ଚାହୁଁଥିଲି। ଆଉ ସିଏ ସେଇ ଟାଇମରେ ଭାବିଲେ ଯେ ମୁଁ କାହା ସହିତ ପଳେଇବି। ଆଉ ଏଥିକୁ ମୋ ହାତକୁ ଧରିକି ମୋଡ଼ିକି ମତେ ସେ ରାସ୍ତାରେ ମତେ ଆଗ ସେ ବେଜିତ କରିଦେଇଥିଲେ। ବେଜିତ ଯେହେତୁ କରିଦେଲେ, ମୋ ହାତ ଭିଡ଼ିଲେ ଯେହେତୁ, ମୁଁ ତାଙ୍କୁ ରାଗିକି ଦି ଚାପୁଡ଼ା ପକେଇଛି।
ସେପଟେ ଫେରାର ଥିବା ପତ୍ନୀ କହିଛନ୍ତି, ମନ୍ଦିରରେ ମୋ ସ୍ୱାମୀଙ୍କୁ ମାଡ଼ ହୋଇନି, ମୋତେ ରାସ୍ତାରେ ଅପମାନ କରିବାରୁ ତାଙ୍କୁ ଦୁଇ ଚାପୁଡ଼ା ମାରିଥିବା କହିଛନ୍ତି। ଘଟଣାରେ ଡିସିପି କହିଛନ୍ତି, ଭରତପୁର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ଉଭୟ ପକ୍ଷ ଲୋକଙ୍କୁ ପଚରାଉଚରା କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ।
ଭରତପୁର ଥାନାରେ ଏମିତି ଗୋଟେ ଅଭିଯୋଗ ଆସିଛି और ଯାହା ଲାଗୁଛି ପ୍ରିଲିମିନାରୀ ଦେଖିକି କି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଅଛି। କେସ୍ ଯେଉଁ ସେ ଦେଇଛନ୍ତି ତାକୁ ଆମର ଥାନାବାଲା ଗ୍ରହଣ କରିଛନ୍ତି, ତା ଉପରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଷ୍ଟାର୍ଟ କରାଯାଇଛି।
ଭରତପୁର ପ୍ଲଟ ନମ୍ବର 1123ରେ ରହୁଥିବା ପଦ୍ମଚରଣ ସାହୁ ଗତ 15 ତାରିଖରେ ନବବିବାହିତା ବୋହୂ ଫେରାର ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।